କାଲି ଉପକୂଳରେ ଛେଚୁଥିଲା, ଆଜି ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଢାଳୁଛି। ଜନଜୀବନକୁ କେମିତି ଆକ୍ତା ମାକ୍ତା କରିଛି ଲଘୁଚାପ ଜନିତ ଅବିଶ୍ରାନ୍ତ ବର୍ଷା। ଚିତ୍ର ସୋନପୁର ବଡ଼ବଜାର ଅଞ୍ଚଳର। ଘର ଭିତରେ ଲହଡ଼ି ଭାଙ୍ଗୁଛି 5 ଫୁଟ ଉଚ୍ଚର ବର୍ଷା ପାଣି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଟିକିରିପଡ଼ା ଆଦି ସ୍ଥାନ କଥା ବି ନ କହିବା ଭଲ। ଶହ ଶହ ଏକର ଚାଷ ଜମିରେ ସୁଅ କାଟି ପାଣି ଚାଲିଛି। ସେହିପରି ରେକର୍ଡ 361 ମିଲିମିଟର ବର୍ଷାରେ ଉବୁଟୁବୁ ହେଉଛି ପଡ଼ୋଶୀ ବୌଦ୍ଧ ଜିଲ୍ଲା। ଆକାଶ ମାର୍ଗରୁ ଇଏ ଚାଷ ଏବଂ ବାସ ଉପରେ ବର୍ଷା ବିତ୍ପାତର ଚିତ୍ର। ସୋନପୁର ଓ ବୌଦ୍ଧକୁ ସଂଯୋଗ କରୁଥିବା ତେଲ ନଦୀ କେମିତି ଫୁଲିଛି, ସେ ଚିତ୍ର ବି ତୋଳି ଧରିଛି ଓଟିଭି କ୍ୟାମେରା। ସେପଟେ ବଲାଙ୍ଗୀରକୁ ବି ବେହାଲ କରିଛି ଲଘୁଚାପ ବର୍ଷା। ଇଏ ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରର ସ୍ଥିତି। ଡ୍ରେନ୍ ଓ ବର୍ଷା ପାଣି ଏକାକାର ହୋଇ ଲହଡ଼ି ଭାଙ୍ଗୁଛି। ମାଙ୍କ ଆଖି ପର୍ଯ୍ୟନ୍ତ ବି ଛୁଇଁଛି। ଅତି କଦର୍ଯ୍ୟ ଅବସ୍ଥାରେ ନୀତିକାନ୍ତି କରୁଛନ୍ତି ପୂଜକ।
ଅବସ୍ଥା ବହୁତ ଖରାପ ହେଇଯାଇଛି ଆଜ୍ଞା। ରାତିରେ ଯେନ୍ ଲଗାନ ବର୍ଷା ଲାଗି ଆମର ଅଣ୍ଡରଗ୍ରାଉଣ୍ଡ ସବୁ ପାଣି ପଶି ଯାଇଛି। ତାପରେ ଆପଣ ଜିନିଷପତ୍ରରେ ବହୁତ ନୁକସାନ ହେଇଛି। ଆମର ଯେତିକି ପାର୍ଲର କ୍ରିମ୍ ଫ୍ରିମ୍ ଥିଲା ଟୋଟାଲ, ଆମର ସୋଫା, ଆମର ସମ୍ବଲପୁରୀ ଧାନ କପଡ଼ା ଫପଡ଼ା ସବୁ ଟୋଟାଲ ବର୍ବାଦ ହେଇଯାଇଛି ଆଜ୍ଞା, ପାଣିରେ ଭିଜି ଯାଇକିରି।
କାଲିଠୁ ପାଣି ହେଇଗଲାନି, ଆଖିରୁ ଉପରକୁ ଦେଖାଯାଉଛି। କାଲି ଆମେ ଜିଲ୍ଲା ପ୍ରଶାସନର ମ୍ୟାନେଜର ଯିଏ ଅଛନ୍ତି ସୁଧୀର ଦାସ, ତାଙ୍କୁ ଇନଫର୍ମେସନ୍ ଦେଇ ଦେଇଥିଲୁ। ସେ ଆଜି 9ଟାରେ ଆସିଥିଲେ, ଦେଖିକିରି ଗଲେ ଆଉ ଖାଲି ଡ୍ରେନେଜ୍ ବ୍ୟବସ୍ଥା କରିଦେଲେ ହେବ କହିଲେ।
ଆଭ୍ୟନ୍ତର ଓଡ଼ିଶାରେ ବି ବ୍ୟତିବ୍ୟସ୍ତ କରିଛି ଲଗାଣ ବର୍ଷା। ଢେଙ୍କାନାଳ ଜିଲ୍ଲା ଔଖମା ଗାଁରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ଘରେ ଚୁଲି ଜଳୁନି। ବ୍ରାହ୍ମଣୀ ଫୁଲୁଥିବାରୁ ଭୁବନ ବ୍ଲକର ଜୟପୁର, ମାଳପୁରା, ଓଢ଼ଣା ଏବଂ ଦଧିସିଙ୍ଗା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଙ୍କୁଲାଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଆଠଗଡ଼ ଦେଇ ସମ୍ବଲପୁର ଏବଂ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭୋଗବେରୁଣୀ ନିକଟରେ ପୋଲ ଧସିଥିବାରୁ ଅନୁଗୁଳ ତାଳଚେର ରୋଡ ସିଙ୍ଗଲ ଲାଇନ୍ରେ ଏକ ମାଲବାହୀ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସମ୍ବଲପୁର ଭୁବନେଶ୍ୱର ମଧ୍ୟରେ ଉଭୟ ପଟୁ ଇଣ୍ଟରସିଟି ଟ୍ରେନ୍ ବାତିଲ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଭଣ୍ଡାରୀ ପୋଖରୀର ପିରିପୁର ଗାଁର 20ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ସେହିପରି ଗଞ୍ଜାମ ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁରେ କାନ୍ଥ ଭୁଶୁଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ 6 ଜଣ ପିଲା ଆହତ ହୋଇଛନ୍ତି।
3 ଦିନ ହେଲା ପାଣି ପଶିଲାଣି। ଆଉ ସାପ ମାପ ଉଠି ଯାଉଛନ୍ତି।
ଛୁଆମାନେ କେମିତି ରହୁଛନ୍ତି?
ଛୁଆମାନେ ଆମେ ଧରିକି ରହୁଛୁ।
ଘରେ ପାଣି କେମିତି ଅଛି?
ଘରେ ପାଣି ପଶିଛି।
ପଶିଯାଇଛି?
ହଁ।
ଟ୍ୟୁବୱେଲ ତ ବୁଡି ଯାଇଛି, ପାଣି କେମିତି ପାଉଛନ୍ତି?
ସେଠୁ ଆଣିବୁ କୋଉଠି ଦେଖି ଶୁଖିଲା।
ଲଘୁଚାପ ପ୍ରଭାବରେ ରାଜ୍ୟର 10 ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳରେ କେତେ ଘର ଭାଙ୍ଗିଛି ଓ ଚାଷ କ୍ଷୟକ୍ଷତିର ଆକଳନ କରି ଶୀଘ୍ର ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉପରମୁଣ୍ଡରେ ବର୍ଷା ବଢ଼ୁଥିବାରୁ ହୀରାକୁଦ ଡ୍ୟାମର ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଛି। ତେବେ ମହାନଦୀରେ ଏବେ ବନ୍ୟା ଆଶଙ୍କା ନାହିଁ ବୋଲି ଆଶ୍ୱସ୍ତ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସବୁ ବିଭାଗମାନଙ୍କୁ ଆମେ ଆଜି କହିଛୁ ଯେ ସେମାନଙ୍କର ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ଜଲ୍ଦି ଆସେସମେଣ୍ଟ କରିବେ, ସୋ that ଆମେ entire damage assessment report submission to SRC ଆଉ ସବୁ କରିକି ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇ ଯଦି କିଛି କ୍ଷୟକ୍ଷତିର କେଉଁଠି ଭରଣା କରିବାକୁ ପଡ଼େ, ତାକୁ ଆମେ ଚେଷ୍ଟା କରିବା 2 ସପ୍ତାହ 3 ସପ୍ତାହ ଭିତରେ ଏଣ୍ଟାୟାର ଇଏଟାକୁ ସାରିକି ଆମେ କ୍ଲୋଜ୍ କରିବା ପାଇଁ।
ଲଘୁଚାପ ଆସନ୍ତା 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମୁହାଁ ହୋଇ ଦୁର୍ବଳ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା 17 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ଆକଳନ କରିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ବିଶେଷ ଭାବରେ ବର୍ଷାର ପରିମାଣ କମିବାରେ ଲାଗିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମିବ। 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇପାରେ ଏବଂ ତାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶାର ଉପକୂଳ ପାଖରେ ଆସିକି ପହଞ୍ଚିବାର ସମ୍ଭାବନା ରହିଛି 18 ତାରିଖ ବା 19 ତାରିଖ ପାଖରେ। ସେତେବେଳେ ଆଉ ଥରେ ପୁଣି ଯେଉଁ ରେନଫଲ୍ ସ୍ପେଲ୍ ଆରମ୍ଭ ହୋଇପାରେ।
Bureau report, ଓଟିଭି।